ହାଇ ଷ୍ଟୁଡେଣ୍ଟ, ଆଜି ଆମେ 4.2 ପଢ଼ିବା ସପ୍ତମ ଶ୍ରେଣୀର, ବୁଝିଲ? ସପ୍ତମ ଶ୍ରେଣୀର ଗଣିତ ବହି ଓଡ଼ିଆ ମିଡ଼ିୟମରୁ ଦିଆଯାଇଛି। ଅଭ୍ୟାସ କାର୍ଯ୍ୟ 4.2 ପଢ଼ିବା। ପ୍ରଥମେ ଘାତକୀୟ ନିୟମ ବ୍ୟବହାର କରି ଏକ ଘାତି ରୂପରେ ପ୍ରମାଣିତ କରିବାକୁ କହିଛି, ପରିଣତ କରିବାକୁ କହିଛି, ହେଲା। ଆକୁ ମଧ୍ୟ ସହଜ ଏବଂ ସରଳ ଭାବରେ ବୁଝାଇ ଦିଆଯାଇଛି। ଆପଣ ୟାକୁ ନିଜ ଖାତାରେ ଉତାରି ବହୁତ ସୁନ୍ଦର ଭାବରେ ଆପଣ ଖାତାରେ ଉତାରିକି ଅଭ୍ୟାସ କରିପାରିବେ, ଏକ୍ଜାମ୍ ପାଇଁ ପ୍ରିପାରେସନ୍ ମଧ୍ୟ କରିପାରିବେ। 1 ନମ୍ବର ଦିଆଯାଇଛି। 1 ନମ୍ବର କ ଖ ଗ ଘ ङ ଚ ଛ ଜ ଝ ନ୍ୟ ପର୍ଯ୍ୟନ୍ତ ଦେଇଛି, ହେଲା। ତାର ଉତ୍ତର ମଧ୍ୟ ତଳେ ସମାଧାନ କରି ଦିଆଯାଇଛି। ଏବେ 2 ନମ୍ବରକୁ ଦେଖିବା। 2 ନମ୍ବର କ'ଣ ଦିଆଯାଇଛି? 2 ନମ୍ବର ମଧ୍ୟ ସରଳ କର ଏକ ଘାତି ରୂପରେ ପ୍ରକାଶ କରି ପରିଣତ କରି, ସରଳ କରି ଏକ ଘାତି ରୂପରେ ପରିଣତ କରିବାକୁ କହିଛି, ହେଲା। 4.2ର ଦିଆଯାଇଛି 2 ନମ୍ବର। କରେ ଯେମିତି କ କ୍ୱେଶ୍ଚିନ୍ ଦେଇଛି, କ'ଣ କହିଛି? 2ର ଘାତ ଦେଇଛି, 2ର ଘାତ କେତେ? 3 ଦେଇଛି। 3ର ଘାତ 4 ଅଛି, into 4 divided 3 into 3 10 3 3 into 3 to 12 3 ଦେଇଛି, ହେଲା। ତାକୁ ସମାଧାନ ମଧ୍ୟ କରିଛି। ତଳେ ସମାଧାନ କରେ କରିଛି। ସେମିତି କ ଖ ଗ ଘ ङ ଚ ଛ ଜ ଝ ନିୟ ଜ ଚ ଛ ଜ ଜ ପର୍ଯ୍ୟନ୍ତ ଦେଇଛି, ହେଲା। ତାର ଜ ପର୍ଯ୍ୟନ୍ତ ଆମେ ସମାଧାନ ଦେଖିବା। ଏଠି କ ଖ ଗ ସମାଧାନ ଦେଇଛି। ଆଗକୁ ଯିବା। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବେ। ଆଗକୁ ଦେଖିବା। ଭିଡ଼ିଓକୁ ନିହାତି ଲାଇକ୍ କରିବେ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବେ, ବୁଝିଲେ? ମଝିରେ ଟିକେ କିଏ ଖାଇଯାଇଛି ବହିଟା, ସେଥିପାଇଁ ଠିକ୍ ଭାବରେ ଉଠିନି। ଆପଣ ତାକୁ କ'ଣ ଲେଖିବେ? 3 10 to 3 into ବା 3 ପାୱାର କ'ଣ ଅଛି? 7 minus 7 is 0, ହେଲା। 7 ମାଇନସ୍ 7, ବୁଝିଲ? ଘାତ ରାଶି 7 ମାଇନସ୍ 7 is 0 ଦେଇଛି 1 ନମ୍ବର, ବୁଝିଲ? ସେମିତି 6 ନମ୍ବର ଦେଇଛି, 6 ନମ୍ବର ଦେଇଛି, ବର୍ଗଜ ନମ୍ବର ଦେଇଛି। ଏଠି ପାଇଁ ଆମେ 2 ନମ୍ବର ସରିଲା, ଏବେ 3 ନମ୍ବରକୁ ଯିବା, ବୁଝିଲେ ପିଲେ? 3 ନମ୍ବର କ'ଣ ଦେଇଛି? ନିମ୍ନ ସଂଖ୍ୟାମାନଙ୍କର ମୌଳିକ ସଂଖ୍ୟା ଆଧାର ବିଶିଷ୍ଟ ଏକ ଘାତି ରାଶିର ଗୁଣଫଳ ରୂପରେ ପ୍ରକାଶ କରିବାକୁ କହିଛି ନା। 270 ଦେଇଛି। ତାକୁ 270କୁ ଆମେ କ'ଣ ଲସାଗୁ ହିସାବରେ ଲେଖିକି ଘାତ ରାଶି ରୂପରେ ଗୁଣଫଳ ପ୍ରକାଶ କରିବା, ହେଲା। 270 ଯେମିତି କ'ଣ ବାହାରିବ? 270କୁ ଡିଭାଇଡ଼ କରିଦେଲେ ଆମେ 2 into 3 into 3 into 3 into 5, ହେଲା। ତ 2 ଥରେ ଥିଲା, 3 3 ଥର ଥିଲା, 5 ଥରେ ଥିଲା, ହେଲା। ତାକୁ ମଧ୍ୟ ଲେଖାଯାଇଛି। ଆପଣ 2 ନମ୍ବର, 3 ନମ୍ବର ଏବଂ 4 ନମ୍ବରକୁ ମଧ୍ୟ ସମାଧାନ କରିପାରିବେ। 4 ନମ୍ବର ସରଳ କରି କରାଯାଇଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଅଲି ଭାଇ କୋଚିଂ ସେଣ୍ଟର ତରଫରୁ ଦିଆଯାଇଛି। ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆପଣ ଏମିତି ନୂଆ ନୂଆ ମ୍ୟାଥର ଭିଡ଼ିଓ ପାଇପାରିବେ, ବୁଝିଲ? ଏବେ ଆମେ 4 ନମ୍ବର ଦେଖିଦେବା। 4 ନମ୍ବର ପୁରା ସାରିବା। ଏବେ ଚ କ ଖ ଗ ଘ ङ ଚ ପର୍ଯ୍ୟନ୍ତ ଦେଇଛି, ବୁଝିଲ? ଆହୁରି ଗୋଟେ କ୍ୱେଶ୍ଚିନ୍ ରହିଯାଇଛି, ଆଗକୁ ଯିବା। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବେ। ଶେଷ କ୍ୱେଶ୍ଚିନ୍, ଶେଷ କ୍ୱେଶ୍ଚିନ୍ର ଶେଷ ଉତ୍ତର, ବୁଝିଲ ତ? ଭିଡ଼ିଓକୁ ସେଥିପାଇଁ ଚ୍ୟାନେଲକୁ ମଧ୍ୟ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ, ବୁଝିଲ? ପୁରା ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ, ଶୁକ୍ରିୟା, thank you.